ତ ସାଙ୍ଗମାନେ, ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ଦେଖୁଥିବେ, ମାନେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରନ୍ତି, ଫାଷ୍ଟ ଆମକୁ ପବ୍ଲିକ୍, ତାପରେ ଅନଲିଷ୍ଟେଡ଼, ପ୍ରାଇଭେଟ୍, ଆମକୁ ଏଇଭଳି ତିନୋଟି ଅପସନ୍ ଶୋ କରେ। ତା ତଳେ ଥାଏ କ'ଣ ନା ଆମର ସେଡ୍ୟୁଲ୍। ତ ସେଇ ସେଡ୍ୟୁଲ୍ଟା କ'ଣ, କେମିତି ବ୍ୟବହାର କରିବେ, କେମିତି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ, ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଆପଣମାନେ ଜାଣିପାରିବେ। ଜମାରୁ ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ମୁଁ ନରେଶ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ତ ଭିଡ଼ିଓ ଯଦି ପ୍ରଥମ କରିକି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ'ଣ କରିବେ ନା ସାଙ୍ଗମାନେ, ଆପଣ ଫାଷ୍ଟ କ'ଣ କରିବେ ନା ଭିଡ଼ିଓକୁ ଅପଲୋଡ଼ କରିବେ। ଅନଲିଷ୍ଟେଡ଼ରେ ରଖିକି ଭିଡ଼ିଓକୁ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଆପଣମାନେ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣଙ୍କୁ ଶୋ କରୁଥିବ, ଏଇ ସାଇଡ଼୍ରେ ଦେଖିପାରୁଥିବେ, ଯେମିତିକି ଫାଷ୍ଟ ଆମର ପବ୍ଲିକ୍ ଥାଏ, ତାପରେ ଆମର ଥାଏ ଅନଲିଷ୍ଟେଡ଼, ତାପରେ ପ୍ରାଇଭେଟ୍। ତ ଏଇ ତିନୋଟି କ'ଣ, ଏଇ ତିନୋଟି ଫିଚର୍ର ମାନେ କ'ଣ କାମ? ତ ଏଇ ତିନୋଟି ଫିଚର୍ କ'ଣ କାମ ଆମେ ଜାଣିବା, ତାପରେ ଆମେ ଜାଣିବା ଯେ ସେଡ୍ୟୁଲ୍ ବିଷୟରେ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମର ହେଲା ପବ୍ଲିକ୍। ପବ୍ଲିକ୍ ରଖିକି ଯଦି ଆମେମାନେ ଭିଡ଼ିଓକୁ ମାନେ ଅପଲୋଡ଼ କରିଦେଉଛନ୍ତି, ତାହେଲେ ଡାଇରେକ୍ଟ ପବ୍ଲିକ୍ ମାନେ ଆମର ଅଡ଼ିଏନ୍ସ ପାଖକୁ ଭିଡ଼ିଓଟି ପଳେଇବ। ଏବେ ଆମେ କଥା ହେବା ପ୍ରାଇଭେଟ୍ ବିଷୟରେ। ପ୍ରାଇଭେଟ୍ କରିକି ଯଦି ଆମେ ଭିଡ଼ିଓକୁ ଅପଲୋଡ଼ କରିବା, କେବଳ ସେଇ ଭିଡ଼ିଓକୁ ଆମେ ଚାହିଁଲେ ଦେଖିପାରିବା, ଆମେ ଯାହାକୁ ମାନେ ଲିଙ୍କ୍ ସେୟାର କରିବେ ସିଏ ବି ଦେଖିପାରିବେ। ପ୍ରାଇଭେଟ୍ର ମାନେ କାମ ହେଲା ଏତିକି। ଏବେ ଆମେ କଥା ହେବା, ଦେଖନ୍ତୁ ସାଙ୍ଗମାନେ, ଯେମିତିକି ଆମର ରହିଲା ଅନଲିଷ୍ଟେଡ଼। ଅନଲିଷ୍ଟେଡ଼ ମାନେ କ'ଣ? ତ ସର୍ବପ୍ରଥମେ ମୁଁ ଯେତେବେଳେ ବି ମାନେ ସବୁ ଭିଡ଼ିଓରେ କୁହେ, ଯେମିତିକି ଅନଲିଷ୍ଟେଡ଼ ରଖିକି ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ତ ଅନଲିଷ୍ଟେଡ଼ ମାନେ କ'ଣ? ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ କଥା କହି ରଖୁଛି। ଆପଣମାନେ ଯେତେବେଳେ ବି ମାନେ ସ୍ପନ୍ସରସିପ୍ ଭିଡ଼ିଓ ବନାଉଛନ୍ତି, କୌଣସି ପେଡ୍ ପ୍ରମୋସନ୍ କରୁଛନ୍ତି, ତାହେଲେ ଅନଲିଷ୍ଟେଡ଼ ରଖିକିରି ଭିଡ଼ିଓକୁ ଅପଲୋଡ଼ କରିଦେବେ। ତାପରେ ସେଇ ଲିଙ୍କ୍ ଗୋଟେ ବାହାରିବ, ଯେଉଁ ଲିଙ୍କଟାକୁ କପି କରିକି ଆମକୁ ସ୍ପନ୍ସରସିପ୍ ବାଲାକୁ ପଠାଇବାକୁ ପଡ଼ିଥାଏ। ସେ ଦେଖିକି ଓକେ କହିଲେ ତାପରେ ଆମେ ପବ୍ଲିକ୍ କରନ୍ତି। ଅନଲିଷ୍ଟେଡ଼ ରଖିଲେ ଫାଇଦା ବି ସୁଦ୍ଧା କ'ଣ କହିବାକୁ ଗଲେ ସାଙ୍ଗମାନେ, ଦେଖନ୍ତୁ, ଆମର ଭିଡ଼ିଓଟି ସେଭ୍ ରହିବ, କୌଣସି ପ୍ରୋବ୍ଲେମ୍ ହେବନି। ତ ବୁଝିପାରିଲେ? ଏବେ ଆମେ ସେଡ୍ୟୁଲ୍ ବିଷୟରେ କଥା ହେବା। ତ ସେଡ୍ୟୁଲ୍ ବିଷୟରେ କଥା ହେବା ପୂର୍ବରୁ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଦେଖନ୍ତୁ, ଯଦି ଆପଣମାନେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା କୌଣସି ଗୋଟେ ଜାଗାକୁ ଯିବାର ଅଛି, 3 ଦିନ 4 ଦିନ ଛୁଟିରେ ହଉ କି ନହେଲେ ବୁଲିବାକୁ ହଉ, କୌଣସି ଗୋଟେ ଜାଗାକୁ ଯିବାର ଅଛି, ତ ସେଇ ଟାଇମ୍ରେ ଏଇ ସେଡ୍ୟୁଲ୍ର କାମ, ତ ଏଇ ସେଡ୍ୟୁଲ୍ କାମ ଆସିବ। ସେଇ ଟାଇମ୍ରେ କ'ଣ କରିବେ ନା, ଏ ସେଡ୍ୟୁଲ୍ କେମିତି ସେଟ୍ କରିବେ, ଦେଖନ୍ତୁ ସାଙ୍ଗମାନେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ସେଡ୍ୟୁଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଏଠି ଫାଷ୍ଟ ଆମର ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ଡେଟ୍ରେ ଆପଣମାନେ ପବ୍ଲିଶ କରିବା ପାଇଁ ଭିଡ଼ିଓକୁ ଚାହୁଁଛନ୍ତି। ମନେ କରନ୍ତୁ, ମୋର 24 ତାରିଖ ଏଇ ଭିଡ଼ିଓକୁ ଅପଲୋଡ଼ କରିବାର ଅଛି। 24 ତାରିଖ ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଓକେ କରିନେଇଯିବେ। ଓକେ କରିନେଇଗଲା ପରେ ଏଠି ଆପଣମାନେ ଯେଉଁ ଟାଇମ୍ରେ ଭିଡ଼ିଓକୁ ପବ୍ଲିଶ କରୁଥିବେ, 8ଟା ବେଳେ ହେଉ, 10ଟା ବେଳେ ହେଉ, ଦିନରେ ହେଉ, ରାତିରେ ହେଉ, ଆପଣମାନେ ଯେଉଁ ଟାଇମ୍ରେ ଏଇ ଭିଡ଼ିଓକୁ ଅପଲୋଡ଼ କରୁଥିବେ, ମାନେ ପବ୍ଲିଶ କରୁଥିବେ। ତାପରେ ଟାଇମ୍ ସେଟ୍ ହେଇଗଲା। ଟାଇମ୍ ସେଟ୍ ହେଇଗଲା ପରେ ତାପରେ କ'ଣ କରିବେ ନା ଓକେ କରିନେଇଯିବେ। ଓକେ କରିନେଇଗଲା ପରେ ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ପାଇଁ ତାପରେ କ'ଣ କରିବେ ନା, ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିକି ଏଠି ଯେଉଁ ସେଭ୍ ଅପସନ୍ଟି ଅଛି, ତାପରେ କ୍ଲିକ୍ କରିଦେବେ। ଆପଣଙ୍କର ଭିଡ଼ିଓଟି ଅଟୋମେଟିକ୍ ସେଭ୍ ହୋଇଯିବ। ସେଇ ଟାଇମ୍ରେ ହିଁ ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଯିବ, ମାନେ ପବ୍ଲିଶ ହେଇଯିବ। ତ ବୁଝିପାରିଲେ ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ସେଡ୍ୟୁଲକୁ ବ୍ୟବହାର କରିପାରିବେ ଆପଣଙ୍କ ଭିଡ଼ିଓରେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।